ନମସ୍କାର ଦର୍ଶକ ବନ୍ଧୁ, ଏସ୍ଆଇଆର୍ ଓ ଆଧାର ନ୍ୟାରେଟିଭର ମିଛ ନାଟକକୁ ସୁପ୍ରିମକୋର୍ଟ ଧ୍ୱଂସ କରିଦେଇଛନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ, ଅର୍ଥାତ୍ ଖାସ କରି ବିରୋଧୀ ଦଳମାନେ ଶବ୍ଦରୁ ବାଦଲ ସୃଷ୍ଟି କରୁଥିଲେ, ଅଦାଲତ ସେଠି ତଥ୍ୟ ରୂପରେ ବଜ୍ରପାତ କରିଛନ୍ତି। ଭାରତୀୟ ଗଣତନ୍ତ୍ରର ସବୁଠାରୁ ସେନ୍ସିଟିଭ ଯନ୍ତ୍ରଣା ଭୋଟର ତାଲିକା ଏବଂ ସବୁଠାରୁ ସହଜରେ ବିକୃତ କରାଯାଇପାରୁଥିବା ନ୍ୟାରେଟିଭ ହେଲା ଏବେ ବିପଦରେ ନାଗରିକତା। ଗତ କିଛି ମାସ ଧରି କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପକ୍ଷରୁ ସୋସିଆଲ ମିଡ଼ିଆରେ, ଆଲୋଚନା ଚକ୍ରରେ, ସଭାରେ ଏବଂ ଟେଲିଭିଜନ ଷ୍ଟୁଡିଓରେ ଗୋଟିଏ ନ୍ୟାରେଟିଭ ଚାଲୁଥିଲା। ତାହା ହେଲା, ଏସ୍ଆଇଆର୍ ହେଉଛି ଭୋଟ କାଟିବା ଷଡ଼ଯନ୍ତ୍ର। ଆଧାର ଥିଲେ ଯେ କେହି ଭାରତର ନାଗରିକ। ଲକ୍ଷ ଲକ୍ଷ ଅସଲି ନାଗରିକଙ୍କ ନାମ ଭୋଟ ତାଲିକାରୁ ଏବେ କଟାଯାଉଛି। ନ୍ୟାରେଟିଭରେ ତୀବ୍ରତା ଥିଲା, କିନ୍ତୁ ପ୍ରମାଣ ନଥିଲା। କିନ୍ତୁ ଏହି ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟର ହଲରେ ପହଞ୍ଚିଲା, ତାହା ଗୋଟିଏ ପ୍ରଶ୍ନରେ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟହୀନ ହୋଇଗଲା। ସୁପ୍ରିମକୋର୍ଟ ପଚାରିଲେ, କେଉଁ ପ୍ରକୃତ ନାଗରିକଙ୍କ ନାମ ଭୋଟର ତାଲିକାରୁ କଟାଯାଇଛି, ତାର ଗୋଟିଏ ଉଦାହରଣ ଦିଅନ୍ତୁ। ଏହି ଗୋଟିଏ ପ୍ରଶ୍ନ ଦେଶରେ ବିଗତ କିଛି ମାସ ଧରି ଚାଲୁଥିବା ହୋ ହାଲାକୁ ଗୋଟିଏ ମିନିଟରେ ମିଛ ପ୍ରମାଣ କରିଦେଲା। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ମମତା ଓ ରାହୁଲଙ୍କୁ ସୁପ୍ରିମ ଝଟକା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଭାରତୀୟ ରାଜନୀତିରେ ଖାସ କରି ଅଣ ବିଜେପି ରାଜନୈତିକ ଦଳମାନଙ୍କର ଭୋଟ ବ୍ୟାଙ୍କ ସାଜିଥିବା ଅବୈଧ ଅନୁପ୍ରବେଶକାରୀମାନଙ୍କୁ ରାଜନୈତିକ ଦଳମାନେ ନିଜର ସ୍ୱାର୍ଥ ସାଧନ ପାଇଁ ମିଛ ଭୟ ଦେଖାଇବା ହୋଇଯାଇଛି ସବୁଠାରୁ ଶସ୍ତା ଏବଂ ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର। କେତେକ ଦଳ ଏହି ଅସ୍ତ୍ରକୁ ସଫଳତାର ସହିତ ବ୍ୟବହାର କରୁଛନ୍ତି, କାରଣ ଭୟ ସୃଷ୍ଟି ହେଲେ ଅବୈଧ ଅନୁପ୍ରବେଶକାରୀ ଭୋଟ ଭୀତି ଆହୁରି ଡରିଥାଏ ଏବଂ ଡରିଥିବା ଭୋଟର ଯୁକ୍ତି ଶୁଣନ୍ତି ନାହିଁ, ସେମାନେ ନ୍ୟାରେଟିଭ ପଛରେ ଚାଲିଥାନ୍ତି। ଏସ୍ଆଇଆର୍ ଯେତେବେଳେ ପ୍ରଥମେ ଆସିଲା, ଦେଶର କେତେକ ଅଞ୍ଚଳରେ ଏହାକୁ ଭୋଟ କାଟିବା ନୂଆ ଅପରେସନ ବୋଲି ପ୍ରଚାରିତ କରାଗଲା। କିନ୍ତୁ ବାସ୍ତବରେ ଏସ୍ଆଇଆର୍ କ'ଣ କରେ? ତାଲିକାରୁ ଦୋହରା ନାମ ବାହାର କରେ, ମୃତ ଭୋଟରଙ୍କ ନାମ ବାଦ ଦିଏ, ଗୋଟିଏ ନାମ ଦୁଇଟି ତାଲିକାରେ ଥିଲେ ତାହାକୁ ଠିକ୍ କରେ, ଭୋଟରଙ୍କ ଠିକଣା ଯାଞ୍ଚ କରେ। ଏହାକୁ ଠିକଣା ଭାବରେ ବୁଝିବାକୁ ଯତ୍ନ କରିବାର ପଦକ୍ଷେପରୁ ନ୍ୟାରେଟିଭ ଗଢ଼ାଗଲା, ଅସଲି ନାଗରିକଙ୍କ ନାମ ଏବେ ଭୋଟର ତାଲିକାରୁ କଟାଯାଉଛି। ଅଭିଯୋଗ ଥିଲା ଉଚ୍ଚ ସ୍ୱରରେ, ପ୍ରମାଣ ଥିଲା ଶୂନ୍ୟ ଏବଂ ସୁପ୍ରିମକୋର୍ଟ ସେଇ ଖାଲି ଦାବିକୁ ମିଛ ବୋଲି ସ୍ପଷ୍ଟ କରିଦେଲେ। ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା କପିଲ ସିବଲ କୋର୍ଟରେ ଦାବି କଲେ, ଏହି ଏସ୍ଆଇଆର୍ ସମଗ୍ର ଦେଶରେ ଭୋଟ କାଟୁଛି, ଦେଶର ନିର୍ବାଚନ ବ୍ୟବସ୍ଥା ଏବେ ଆତଙ୍କରେ ଗତି କରୁଛି। ଅଭିଯୋଗଟି ଶକ୍ତିଶାଳୀ ଥିଲା, ସ୍ୱର ବି ଉଚ୍ଚ ଥିଲା, କିନ୍ତୁ ସୁପ୍ରିମକୋର୍ଟର ପ୍ରଶ୍ନ ତୀବ୍ର ହେଲା, ଆମକୁ ଭୋଟର ତାଲିକାରୁ ମତଦାତାଙ୍କ ନାମ କଟିଥିବାର ଗୋଟିଏ ଉଦାହରଣ ଦିଅନ୍ତୁ। କେଉଁ ପ୍ରକୃତ ଭାରତୀୟ ନାଗରିକଙ୍କ ନାମ ଏସ୍ଆଇଆର୍ କାରଣରୁ ଅବୈଧ ଭାବରେ କଟିଛି? ଏକ ମିନିଟର ନୀରବତା ମଧ୍ୟରେ ସମସ୍ତ ତର୍କର ମିଛ ପ୍ରଚାରର ଢାଙ୍କୁଣୀ ଖୋଲି ଯାଇଥିଲା। ଏଠାରେ ନ୍ୟାରେଟିଭ ଭାଙ୍ଗିଲା ଏବଂ ଏହି ପ୍ରଚାର ଖିନଭିନ ହୋଇଗଲା। ଏଠାରେ ଉଠୁଥିବା ପ୍ରଶ୍ନ ହେଲା, ଯଦି ଲକ୍ଷ ଲକ୍ଷ ଭୋଟରଙ୍କ ନାମ ତାଲିକାରୁ କଟିଯାଇଛି, ତାହେଲେ କାହିଁକି ଗୋଟିଏ ମଧ୍ୟ ପ୍ରମାଣ ଦିଆଯାଇପାରିଲା ନାହିଁ? ରାଜନୈତିକ ଦଳମାନଙ୍କ ସହାୟତାରେ ଭୋଟର ସାଜିଥିବା ଅବୈଧ ଅନୁପ୍ରବେଶକାରୀଙ୍କ ମନରେ ଭୟ ସୃଷ୍ଟି କରିବାର ଦ୍ୱିତୀୟ ମହାବଜାର ଥିଲା, ଆଧାର ଥିଲେ ନାଗରିକତା ସ୍ୱତଃ ମିଳିଯାଏ। ଏହି ବାକ୍ୟର ପଛରେ ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା, ଆଧାରକୁ ନାଗରିକତାର ସହିତ ମିଶାଇ ତଥ୍ୟରୁ ଧ୍ୟାନ ହଟାଇବା, ଅନୁପ୍ରବେଶକାରୀଙ୍କ ମାମଲାକୁ ରାଜନୀତିକ ଭାବେ ଉଠାଇ ଏଥିରୁ ଲାଭ ପାଇବା, ସରକାରକୁ ଟାର୍ଗେଟ କରିବା ପାଇଁ ଏକ ନୂଆ ନ୍ୟାରେଟିଭ ତିଆରି କରିବା। ସୁପ୍ରିମକୋର୍ଟ ଏହାକୁ ସିଧାସଳଖ ଭାବରେ ଖଣ୍ଡନ କରିଦେଲେ।
ଆଧାର କାର୍ଡର ଅର୍ଥ ନାଗରିକତା ନୁହେଁ। ଅନେକ ଅଣନାଗରିକଙ୍କ ପାଖରେ ମଧ୍ୟ ଆଧାର କାର୍ଡ ଥାଇପାରେ। ସୁପ୍ରିମକୋର୍ଟଙ୍କର ଏହି ଗୋଟିଏ ବାକ୍ୟ ଦେଶରେ ଦୀର୍ଘ ସମୟ ଧରି ଅସତ୍ୟର ଆଧାରରେ ଗଢ଼ା ହୋଇଥିବା ଅନେକ ତର୍କକୁ ଧ୍ୱଂସ କରିଦେଲା। ଭାରତର ଭୋଟର ତାଲିକାରେ ତ୍ରୁଟି କିଛି ନୂଆ କଥା ନୁହେଁ। ନୀତି ଆୟୋଗଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ଏହାକୁ ସ୍ୱୀକାର କରାଯାଉଛି। ଭୋଟର ତାଲିକାରେ ମୃତ ଭୋଟରଙ୍କ ନାମ ଅଧିକାଂଶ ରାଜ୍ୟରେ ଥାଏ। ଠିକଣା ବଦଳିଗଲେ ଲୋକମାନଙ୍କ ନାମ ମଧ୍ୟ ପୂର୍ବ ଠିକଣାରେ ରହିଯାଏ। ତାଲିକାରେ ଦୁଇଥର ନାମ ଥିବା ମାମଲା ବହୁତ ଅଧିକ। ଏହି ସମସ୍ୟା ଏସ୍ଆଇଆର୍ର ପୂର୍ବରୁ ଥିଲା। ଏସ୍ଆଇଆର୍ ଏହି ସମସ୍ୟାକୁ ଠିକ୍ କରୁଛି, ଭୁଲ କରୁନାହିଁ। କିନ୍ତୁ ଯେଉଁମାନେ ଏହି ଭୁଲକୁ ନିଜ ରାଜନୀତିର ଲାଭରେ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଏସ୍ଆଇଆର୍ ନିଶ୍ଚୟ ଏବେ ଅସୁବିଧାଜନକ। ସୁପ୍ରିମକୋର୍ଟର ବିଚାରପତି ବାଗଚିଙ୍କର ଗୋଟିଏ ବାକ୍ୟ ସବୁଠାରୁ ଆଘାତକାରୀ ଥିଲା। ତାହା ଥିଲା, ମୃତ ଭୋଟର ତାଲିକାକୁ ଗୋପନ ରଖିବା କିଛି ରାଜନୈତିକ ଶକ୍ତିଙ୍କୁ ଲାଭ ଦେଇଥାଏ। ଏହା ଖାଲି ଆଇନ ନୁହେଁ, ଏହା ଗୋଟେ ଗମ୍ଭୀର ରାଜନୈତିକ ସତ୍ୟ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଅଧିବକ୍ତା କପିଲ ସିବଲଙ୍କ ମତ ଥିଲା, ଲକ୍ଷ ଲକ୍ଷ ଭୋଟରଙ୍କ ନାମ ତାଲିକାରୁ କଟାଯାଉଛି, କିନ୍ତୁ ସଂଖ୍ୟା ମିଳିଲା ନାହିଁ, ନମୁନା ବି ମିଳିଲା ନାହିଁ। ଏହା ମନେ ପକାଇବା ଦରକାର, ଯେତେବେଳେ ଭୟ ସୃଷ୍ଟି ହୁଏ, ତାହାକୁ ପ୍ରମାଣ କରିବା ଦରକାର। ନାରେଟିଭ ଧରି ଅଦାଲତ ଚାଲେ ନାହିଁ। କୋର୍ଟ ଯାହା ଚାହିଁଲା, ତାହା ଏକ ଅସଲି ଦୃଷ୍ଟାନ୍ତ। ସରକାର ନୁହେଁ, ନିର୍ବାଚନ କମିଶନ ନୁହେଁ, କେବଳ ଏକ ପ୍ରମାଣ ଦରକାର। ଏହି ପ୍ରମାଣକୁ ସିବଲ କୋର୍ଟକୁ ଦେଇପାରିଲେ ନାହିଁ, କେବଳ ଚୁପ୍ ରହିଲେ। ତେଣୁ ଫଳସ୍ୱରୂପ ନ୍ୟାରେଟିଭ ହାରିଗଲା, ତଥ୍ୟ ଜିତିଲା। ସତ୍ୟ କିଛି ସମୟ ପାଇଁ ହାରିଯାଇପାରେ, କିନ୍ତୁ ଅଶୁଦ୍ଧ ନାରେଟିଭ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ସୁପ୍ରିମକୋର୍ଟର ଏହି ହିସାବରେ ଯୁକ୍ତି, ଏସ୍ଆଇଆର୍ ତ ଭୋଟ ସଂରକ୍ଷଣ କରୁଛି, ଧ୍ୱଂସ ନୁହେଁ। ଅନୁପ୍ରବେଶକାରୀ ଆଧାର ପାଇପାରନ୍ତି, କିନ୍ତୁ ଭୋଟ ଅଧିକାର ନୁହେଁ। ଅଭିଯୋଗ ନୁହେଁ, ପ୍ରମାଣ ଦିଅନ୍ତୁ। ତାଲିକା ତ୍ରୁଟିପୂର୍ଣ୍ଣ ହେବା ସାଧାରଣ ଓ ଦଳ ନିରପେକ୍ଷ। ଏହା ରାଜନୈତିକ ଭାବେ ଅନେକଙ୍କୁ ଅସୁବିଧାଦାୟକ ଲାଗୁଥିବ, କାରଣ ଯେଉଁମାନେ ଏହି ଭୟକୁ ଅବୈଧ ଅନୁପ୍ରବେଶକାରୀଙ୍କ ମନ ଭିତରେ ସୃଷ୍ଟି କରୁଥିଲେ, ସେମାନେ ନିଜ ଭୋଟର ଭିତ୍ତି ପ୍ରସ୍ତୁତ ପାଇଁ କରୁଥିଲେ। ସେମାନଙ୍କର ନ୍ୟାରେଟିଭ ଆଜି ଭାଙ୍ଗି ଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଭାରତୀୟ ଭୋଟର କେତେ ଦିନ ନ୍ୟାରେଟିଭରେ ବିଶ୍ୱାସ କରିବେ? କେତେ ଦିନ ପର୍ଯ୍ୟନ୍ତ ତଥ୍ୟକୁ ଅଣଦେଖା କରିବେ? ଏହି ମାମଲା ତାର ଜବାବ ସ୍ପଷ୍ଟ ବୁଝାଇଦେଲା, ନ୍ୟାରେଟିଭ କରାଯାଇପାରେ, କିନ୍ତୁ ଆଇନରେ ତାହା ଆଦୌ ପ୍ରମାଣ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଦେଶକୁ ଯେମିତି ମେସେଜ ଦେଲେ, ତାହା ରାଜନୀତି ପାଇଁ ମିଠା ନୁହେଁ, କିନ୍ତୁ ଗଣତନ୍ତ୍ର ପାଇଁ ଆବଶ୍ୟକ। ଏହି ମାମଲା କେବଳ ଏସ୍ଆଇଆର୍ ନୁହେଁ, ଏହା ଗୋଟିଏ ଗଣତାନ୍ତ୍ରିକ ପରିଶୋଧନ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ, ନାଗରିକତା ଆଧାରରେ ନୁହେଁ, ସମ୍ବିଧାନ ଉପରେ ନିର୍ଭର କରେ। ଭୋଟର ତାଲିକା ତ୍ରୁଟିପୂର୍ଣ୍ଣ ହେଲେ ସୁଧାର କରନ୍ତୁ, ଅପପ୍ରଚାର ନୁହେଁ। ଅନୁପ୍ରବେଶକାରୀଙ୍କୁ ଭୟ ଦରକାର, କିନ୍ତୁ ସଂଖ୍ୟା ଓ ତଥ୍ୟ ଆଧାରରେ। ରାଜନୀତି ପ୍ରଶ୍ନ କରିପାରେ, କିନ୍ତୁ ଆଇନ ପ୍ରମାଣ ଚାହିଁଥାଏ। ଏହି ରାୟ ଦେଶକୁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଲା, ନ୍ୟାରେଟିଭ ତୁମର ରାଜନୀତିକୁ ଚଲାଇପାରେ, କିନ୍ତୁ ଗଣତନ୍ତ୍ରକୁ ନୁହେଁ। ସମ୍ବିଧାନ ଓ ସତ୍ୟ ହେଉଛି ଶେଷ ଉକ୍ତି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା, ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।